ରାତିର ଗଭୀର ଅନ୍ଧାର, ଦୂରରେ ବିଜୁଳି ଚମକୁଛି। ଏକ ଶାନ୍ତ ଗାଁ, ଏକ ତରଭୁଜ କ୍ଷେତ, ଆଉ ସେଇ କ୍ଷେତ ପାଖରେ ଥିବା ଏକ ପୁରୁଣା ମଶାଣି। କୁହାଯାଏ ସେଠାରେ ରାତି ହେଲେ କାହାର କାନ୍ଦ ଆଉ କାହାର ହସ ଶୁଣାଯାଏ। ଆଜି ଆପଣମାନେ ଶୁଣିବେ ଏକ ସତ୍ୟ ଘଟଣା ଉପରେ ଆଧାରିତ ଭୟଙ୍କର କାହାଣୀ, ହଣ୍ଟେଡ୍ ତରଭୁଜ କ୍ଷେତ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ କାହାଣୀର ଶେଷ ଆପଣଙ୍କ ଶରୀରରେ ରୋମ ଟାଙ୍କୁରାଇ ଉଠେଇଦେବ। ଏହି କାହାଣୀର ମୁଖ୍ୟ ଚରିତ୍ର ସନାତନ। ସନାତନ ନବମ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ର। ସେ ଭୁବନେଶ୍ୱରରେ ରହୁଥିଲା, କିନ୍ତୁ ଖରା ଛୁଟି ହେଲେ ସେ ବହୁତ ଉତ୍ସାହରେ ମାମୁଁ ଘରକୁ ଯାଉଥିଲା। ମାମୁଁ ଘର ଥିଲା ଇନ୍ଦୁପୁର ଗାଁରେ। ଗାଁଟି ବହୁତ ସୁନ୍ଦର। ଚାରିପଟେ ସବୁଜ କ୍ଷେତ, ନଦୀରେ ମିଠା ପବନ ଆଉ ଶାନ୍ତ ଗ୍ରାମ୍ୟ ପରିବେଶ। କିନ୍ତୁ ଗାଁ ଶେଷ ପାଖରେ ଥିଲା ଏକ ଜାଗା, ଯାହାକୁ ଲୋକେ ରାତିରେ ଯିବାକୁ ଡରୁଥିଲେ। ସେ ଜାଗା ଥିଲା ଗାଁର ପୁରୁଣା ମଶାଣି। ସନାତନଙ୍କ ଅଜା ଏକ ବଡ଼ ବିଲରେ ତରଭୁଜ ଚାଷ କରୁଥିଲେ। ଏପ୍ରିଲ ମାସ ହୋଇଥିବାରୁ ସବୁ ତରଭୁଜ ପାଚିବାକୁ ଲାଗିଥିଲା। ଲାଲ ଲାଲ ତରଭୁଜ ଦେଖିଲେ ମୁହଁରେ ପାଣି ଆସିଯାଉଥିଲା। ସନାତନ ଆଉ ତାର ସାଙ୍ଗ ରଘୁ, ବଳରାମ, ସଦା, ସୁର ବହୁତ ସମୟ ସେ ବିଲରେ ଖେଳୁଥିଲେ। କିନ୍ତୁ ରାତି ହେଲେ ସେ ବିଲ ପାଖକୁ କେହି ଯାଉନଥିଲେ। ତରଭୁଜ ଚୋରମାନଙ୍କୁ ରୋକିବାକୁ ସନାତନର ଅଜା ବିଲ ଭିତରେ ଗୋଟେ ଛୋଟ କୁଡ଼ିଆ ବନେଇଥିଲେ। ପ୍ରତିଦିନ ସନ୍ଧ୍ୟା ହେଲେ ସେ ଟର୍ଚ୍ଚ ଧରି ସେଠିକି ଯାଉଥିଲେ। ରାତି 9ଟାରେ ମାମୁଁ ତାଙ୍କ ପାଇଁ ଖାଇବାକୁ ନେଇ ଯାଉଥିଲେ। ମାମୁଁ ଆଉ ଅଜା ଦୁହେଁ ସେହି ରାତିରେ କୁଡ଼ିଆରେ ହିଁ ରହୁଥିଲେ। ସନାତନ ବହୁତ ଥର କହିଥିଲା, ଅଜା, ମୁଁ ମଧ୍ୟ ଆପଣଙ୍କ ସହ ଯିବି, ସେଠି ଶୋଇବି। କିନ୍ତୁ ଅଜା ହସୁଥିଲେ, କହିଲେ, ନାଇଁ ରେ, ସେଟା ପାଖରେ ମଶାଣି ଅଛି, ରାତିରେ ଖୁବ୍ ଅଜବ ଆବାଜ ସବୁ ଆସେ, ତୁ ଡରିଯିବୁ। ସନାତନ ଏହାକୁ ଗପ ଭାବି ହସି ଦେଉଥିଲା। ସେ ଜାଣିନଥିଲା ଦିନେ ସେହି କଥାଟା ସତ୍ୟ ହେଇଯିବ ତା କ୍ଷେତ୍ରରେ। ଆସନ୍ତୁ ଜାଣିବା ସେଇ ଭୟଙ୍କର ରାତିରେ କ'ଣ ହେଇଥିଲା। ଦିନେ ମାମୁଁ କାମରେ ବାହାରକୁ ଚାଲି ଯାଇଥିଲେ। ରାତିରେ ଆକାଶରେ ମେଘ ଘୋଟି ଯାଇଥିଲା, ହାଲକା ବର୍ଷା ମଧ୍ୟ ପଡ଼ୁଥିଲା। ଦିନରେ ଝଡ଼ ହୋଇଥିବାରୁ କରେଣ୍ଟ କଟି ଯାଇଥିଲା। ଘରେ ଆଉ କେହି ନଥିଲେ। ମାଇଁ ସନାତନକୁ କହିଲେ, ତୁ ଆଜି ଅଜାଙ୍କ ପାଇଁ ଖାଇବାକୁ ନେଇ ବିଲକୁ ଯା। ସନାତନ ଖୁସି ହେଇଗଲା, ଆଜି ମୁଁ ଅଜାଙ୍କ ପାଖରେ ଶୋଇବି। ସେ ଟର୍ଚ୍ଚ ଧରି ଅନ୍ଧାର ରାତିରେ ତରଭୁଜ ବିଲ ଦିଗକୁ ଚାଲିଲା। ବିଲକୁ ଯିବା ରାସ୍ତା ନୀରବ ଆଉ ନିର୍ଜନ ଥିଲା। ପତ୍ର ଖସଖସ କରୁଥିଲେ, ପବନରେ ଅଜଣା ଭାବ ରହୁଥିଲା। ହଠାତ୍ ଦୂରରୁ ଶୁଣାଗଲା କୁକୁରଙ୍କ ଭୁକା। ସନାତନ ଟିକେ ଡରିଗଲା, କିନ୍ତୁ ଚାଲି ଚାଲି ଯାଉଥିଲା। ଶେଷରେ ସେ କୁଡ଼ିଆ ପାଖରେ ପହଞ୍ଚିଗଲା। କୁଡ଼ିଆ ପାଖରେ ପହଞ୍ଚି ସେ ଡାକିଲା, ଅଜା। ଭିତରୁ ଏକ ଶବ୍ଦ ଆସିଲା, ହୁଁ। ସନାତନ ଏବେ କୁଡ଼ିଆ ଭିତରକୁ ଗଲା। ଭିତରେ ଘନ ଅନ୍ଧାର। ସେ ଟର୍ଚ୍ଚ ଜଳାଇବାକୁ ଚେଷ୍ଟା କଲା, କିନ୍ତୁ ହାୟ, ଟର୍ଚ୍ଚ ଜଳିଲା ନାହିଁ। ଅଜା ପଛକୁ ମୁହଁ କରି ବସିଥିଲେ। ସନାତନ ଭାବିଲା ବୋଧେ ଗଞ୍ଜେଇ ଟାଣି ନିଶାରେ ଅଛନ୍ତି ଅଜା। ସେ ଖାଇବା ନେଇ ତାଙ୍କ ଆଗରେ ରଖିଦେଲା। ହଠାତ୍ ଗୋଟିଏ ଥରରେ ସବୁ ଖାଇଦେଲେ ଅଜା। ସନାତନ ଆଶ୍ଚର୍ଯ୍ୟ ହେଇଗଲା। ଏପ୍ରିଲ ମାସ ହେଇଥିଲା, ତଥାପି କୁଡ଼ିଆ ଭିତରେ ଅସାଧାରଣ ଥଣ୍ଡା ଲାଗୁଥିଲା। ସନାତନ ମନରେ ଅଜାଙ୍କ କଥା ମନେ ପଡ଼ିଗଲା, ପ୍ରେତାତ୍ମା ଥିଲେ ଥଣ୍ଡା ଲାଗେ ପରିବେଶ। ତା ହୃଦୟ ଜୋରଦାର ଧଡ଼ପଡ଼ କଲା। ହଠାତ୍ ମଶାଣି ଆଡ଼ୁ ଭାସି ଆସିଲା ଭୟଙ୍କର କାନ୍ଦ। ତାପରେ ଶୁଣାଗଲା କାହାର ବିକଟାଳ ହସ। ସେହି ସମୟରେ ବିଲୁଆ ଆଉ କୁକୁର ଏକାଠି ଭୁକି ଉଠିଲେ। ଡରରେ ସନାତନ ଅଜାଙ୍କୁ କୁଣ୍ଢାଇବାକୁ ଚେଷ୍ଟା କଲା, କିନ୍ତୁ ତା ହାତ ପବନ ମଧ୍ୟରେ ଖାଲି ଉଡ଼ି ବୁଲିଲା। ସେ କିଛି ବି ଧରିପାରିଲାନି, କାରଣ ସେଠି ଅଜା ହିଁ ନଥିଲେ। ଠିକ୍ ସେତିକିବେଳେ ଆକାଶରେ ବିଜୁଳି ଚମକିଗଲା। ଏକ ମୁହୂର୍ତ୍ତ ପାଇଁ କୁଡ଼ିଆଟା ଆଲୋକିତ ହୋଇଗଲା। ସନାତନ ଯାହା ଦେଖିଲା, ତା ଶରୀର ଥରି ଉଠିଲା। ସେଠାରେ ତାର ଅଜା ନଥିଲେ, ସେଠାରେ ବସିଥିଲା ଏକ ଭୟଙ୍କର ନରକଙ୍କାଳ।
ଆଖିରେ ଖାଲି ରକ୍ତ ଝରୁଥିଲା। ସେ ସନାତନକୁ ଦେଖି ବିକଟାଳ ହସରେ ହସି ଉଠିଲା। ସେ କଙ୍କାଳକୁ ଦେଖି ସନାତନ ସାଙ୍ଗେ ସାଙ୍ଗେ ବେହୋସ ହୋଇଗଲା। ସନାତନର ଅଜା ସେ ରାତିରେ କୁଡ଼ିଆରେ ନଥିଲେ, କାରଣ ସେହି ରାତିରେ ସନାତନଙ୍କ ଅଜା ବଜାରକୁ ଗଞ୍ଜେଇ ଆଣିବାକୁ ଯାଇଥିଲେ। ନିଶାରେ ସେ ବରଗଛ ମୂଳେ ଗଞ୍ଜେଇ ଟାଣି ଶୋଇପଡ଼ିଥିଲେ। ସକାଳୁ ଘରକୁ ଫେରି ଦେଖିଲେ ସନାତନ ଘରେ ନାହିଁ। ଘରେ ମାଇଙ୍କଠୁ ସବୁ କଥା ଶୁଣିଲା ପରେ ଅଜା ଆଉ ମାମୁଁ ଘରର ସମସ୍ତେ ଧାଇଁଲେ ସେଇ ତରଭୁଜ ବିଲକୁ। ସେଠାରେ ସନାତନ କୁଡ଼ିଆ ଭିତରେ ବେହୋସ ଅବସ୍ଥାରେ ପଡ଼ିଥିଲା। ସନାତନ ବଞ୍ଚିଗଲା। ଆଜି ସେ ବଡ଼ ହୋଇ ଚାକିରି କରିଛି। କିନ୍ତୁ ଆଜି ମଧ୍ୟ କେହି ଯଦି କହେ ଚାଲ ଇନ୍ଦୁପୁର ଯିବା, ତା ଶରୀରରେ ରୋମମୂଳ ଟାଙ୍କୁରି ଉଠୁଛି, କାରଣ ସେ ଭୁଲି ପାରୁନି ସେହି ରାତି, ସେହି କୁଡ଼ିଆ ଆଉ ହଣ୍ଟେଡ୍ ତରଭୁଜ କ୍ଷେତର ସେଇ ଭୟଙ୍କର ହସକୁ।